ସୁର ନର ମୁନି ସବ କଇୟ ହରିତି, ସୁର ନର ମୁନି ସବ କଇୟ ହରିତି, ସ୍ୱାର୍ଥ ଲାଗି ଦେଉ ସବୁ ପ୍ରୀତି, ସ୍ୱାର୍ଥ ଲାଗି ଦେଉ ସବୁ ପ୍ରୀତି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସୁର ନର ମୁନି ସବୁ କଇୟ ହରିତି। ଦେବତାଙ୍କୁ ନଦେଲେ ବତେଇବେ ନାହିଁ, ମଣିଷ କଥା ତ ଛାଡ଼, କେବଳ ସଂସାର ଭିତରେ ଗୋଟିଏ ଲୋକ ଜାଣେ, ତା ନାଁ ହଉଛି ମା। ମା ଶବ୍ଦଟି ଯୋଉଠି ଥିବ ସେଠି ସଂସାରର ସବୁ ଯାକ ଥାଏ। ସଂସାର ଭିତରେ ସିନା ମା ଜାଣେ ପେଟ, ସ୍ତ୍ରୀ ଜାଣେ ନୋଟ, ଭାଇ ଜାଣେ ବାଣ୍ଟ, ପଇସା ପଇସା କଥା କହିଲେ ନ ସରେ। ଯଦି ପଚରାଯିବ ମୃଗମାନଙ୍କୁ, ତମେ ଜଙ୍ଗଲ ଛାଡି କାହିଁ ପଳେଇ ଆସିଲ? ନା, ଜଙ୍ଗଲରେ ରହିବା ଥିଲା ଆମର ସ୍ୱାର୍ଥ, ଜଙ୍ଗଲ ବୁଡ଼ିଗଲା, ଖରା ଉତ୍ତାପରେ ଆମେ ଆଉ ରହିପାରିଲୁନି, ଜଙ୍ଗଲକୁ ଛାଡ଼ିଦେଲୁ। ଗଛରେ ପକ୍ଷୀମାନେ ଛାଡ଼ିକି ପଳେଇ ଯାଉଛନ୍ତି। ଯଦି ପଚରାଯିବ ପକ୍ଷୀମାନେ, ଆପଣମାନେ କାହିଁ ପଳେଇ ଯାଉଛନ୍ତି? ନା, ଗଛରେ ରହିବା ଥିଲା ଆମର ସ୍ୱାର୍ଥ, ପତ୍ର ଝଡ଼ିଗଲା, ଯାହାକୁ ଆମେ ଛାଡ଼ିଦେଲୁ, ସେଠି ଆଉ ରହିବୁ ନାହିଁ। ଆଉ ଆଜିକାଲି ତ ଛାଡ଼, ଯାହା ଟିଭିରେ ଚାଲିଛି, ଭଲ ମନ୍ଦରେ ଚାଲିଛି, ଆପଣମାନେ ଦେଖୁଥିବେ। କାହିଁକି ଛାଡ଼ିଦେଲ? ନା ଆଜ୍ଞା, ସେ ଜାଗାରେ ମୁଁ ଚଳିପାରିବି ନାହିଁ, ଅନ୍ୟତ୍ର ବନ୍ଦୋବସ୍ତ କରିବା ପାଇଁ ପଡିବ, ତେଣୁ ମୁଁ ଆଉ ନାଁ ନଉନି, କିଛି ନଉନି। ଏମିତି ଅନେକ କଥା ପରସ୍ପର ସମ୍ପର୍କ ଯେତେବେଳେ ତୁଟିଯାଏ, ତା ଭିତରେ ସ୍ୱାର୍ଥ ବାତାବରଣ ଗୋଟିଏ ବ୍ରାକେଟ ଭିତରେ ଥାଏ। ତ ସେଇ ସ୍ୱାର୍ଥ ଭଗବାନ ଆମମାନଙ୍କ ପାଖରେ କୌଣସି ସ୍ୱାର୍ଥ ନାହିଁ, ଭଗବାନଙ୍କର କୌଣସି ଆମମାନଙ୍କ ପାଖରେ ଆଶା ନାହିଁ। ତମ ଆମ ଭଳିଆ ଲୋକଙ୍କର ସିନା ଆଶା ଥାଏ, ଭଗବାନଙ୍କର କଣ ଆଶା ଅଛି? ଭଗବାନଙ୍କର କିଛି ଆଶା ନାହିଁ। କାଲି ଶୁଣୁଥିଲେ କିଏ ନା ବୀରବର ବଳି, ଯେ କି ଭଗବାନଙ୍କୁ ଅର୍ପଣ କରୁ କରୁ ସର୍ବସ୍ୱ ଅର୍ପଣ କରିଦେଇ ନିଜ ଶରୀରଟା, ମୂଲ୍ୟବାନ ଶରୀରଟାକୁ ଅର୍ପଣ କରିଦେଇଛନ୍ତି। ଆଉ ଭଗବାନଙ୍କୁ ଯିଏ ହାତ ଖୋଲିକି ଦେଇଦିଏ, ଭଗବାନ ହୃଦୟ ଖୋଲିକି ତାକୁ ଦେଇଦିଅନ୍ତି। ଭଗବାନଙ୍କୁ ଯିଏ ଜଳ ଗ୍ଲାସଟେ ଦେଇଥାଏ, ଭଗବାନ ତା ପାଇଁ ସରବତ ଗ୍ଲାସଟେ ରଖିଥାନ୍ତି। ଭଗବାନଙ୍କୁ ଯିଏ ରଖିଥାନ୍ତି କଣ ନା ଲସିଟିଏ ଦବା ପାଇଁ, ଭଗବାନ ତା ପାଇଁ ତା ଉପରକୁ ରାବିଡ଼ିଟିଏ ରଖିଥାନ୍ତି। ଭଗବାନଙ୍କୁ ଯିଏ ଦହି ଗ୍ଲାସଟେ, କ୍ଷୀର ଗ୍ଲାସଟେ ଦିଅନ୍ତି, ଭଗବାନ ତାଠାରୁ ଆଉ ଟିକେ ଅଧିକ ଉନ୍ନତ ଜିନିଷ ରଖିଥାନ୍ତି ସେ ଭକ୍ତ ପାଇଁ। ଭଗବାନଙ୍କୁ ମୁଣ୍ଡଟିକୁ ନଇଁଦେଲା, ଆଣ୍ଠେଇ ପଇଲା, ହେଲା ପ୍ରଭୁ, ସବୁ ନେଇ ସାରିବା ପରେ ମୋର ଆଉ କଣ ଅଛି? ଏ ଶରୀରଟା ହିଁ ମୋର ଖାଲି ଅଛି। ପ୍ରଭୁ, ଏ ଶରୀରଟା ହିଁ ତୃତୀୟ ପାଦର ଅଧିକାରୀ, ଆଉ କିଛି ନାହିଁ ମୋ ପାଖରେ। ଭଗବାନ ନେଇଗଲେ ପାତାଳପୁରକୁ। କହିଲେ, ବଳିରେ, ମୁଁ ତ ପିତାମହ ପ୍ରହ୍ଲାଦଙ୍କ ପାଖରେ କହିଛି ତୋର 21 ପୁରୁଷ ଭିତରେ ମୁଁ ଅସ୍ତ୍ର ଚଲେଇବି ନାହିଁ, ମୁଁ ଅସ୍ତ୍ର ଚଲେଇବିନି। ନା କାହିଁ? ଯେ କରେ ଆମକୁ ଆଶ, ଆମେ କରୁ ସର୍ବନାଶ, ଏ କଥା ଜାନିଆ ଭଜେ ଆମେ ତାର ଦାସର ଦାସ। ଆମକୁ ଯିଏ ଆଶା କରିଥାଏ, ଆମେ ତାର ସବୁ ନାଶ କରିଦେଉ। ବଳି ନାଇଁ ପ୍ରଭୁ, ମୁଁ ଯାକୁ ଅନୁଗ୍ରହ କରେ ତାର ସମ୍ପତ୍ତି ଆଗ ହରେ। ଗୋବିନ୍ଦ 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 ମଧୁ କରୁଛି ମକରନ୍ଦ। ମୁଁ ଯାକୁ ଅନୁଗ୍ରହ କରେ ତାର ସମ୍ପତ୍ତି ଆଗ ହରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ମଧୁ
କରୁଛି ମକରନ୍ଦ।
ରେ ବଳି, ମୁଁ ଯାହାକୁ ଅନୁଗ୍ରହ କରେ, ମୁଁ ଯାହାକୁ କୃପା କରେ, ଜୀବର ଆଗେ ଅହଙ୍କାରଟାକୁ ମୁଁ ନଷ୍ଟ କରିଦିଏ। ଜୀବର ଅହଙ୍କାର ତାର ସମ୍ପତ୍ତି। ବଳିରେ, ମୁଁ ଜାଣିଛି ସମ୍ପତ୍ତି ଦ୍ୱାରା ଜୀବ ଭଗବାନ କଣ ଜନ୍ମ କଲା ବାପା ମାଙ୍କୁ ମଧ୍ୟ ଭୁଲିଯାଏ। ସମ୍ପତ୍ତିର ଆଶାରେ ମଣିଷ ସବୁ କିଛି କରିପାରେ। ବଳି ନା ପ୍ରଭୁ, ନା ମୁଁ ଜାଣିକିରି ତୋର ସର୍ବସ୍ୱକୁ ହରେଇ ଦେଲି ରେ। ନା ପ୍ରଭୁ, ଜାଣିକିରି? ନା ହଁ, ମୁଁ ଯାହାର ସବୁ ଯାକ ନେଇଯାଏ, ମୁଁ ଯାହାକୁ ଅନୁଗ୍ରହ କରେ ତାର ସମ୍ପତ୍ତି ଆଗ ହରେ। ତା ତୋର ସମ୍ପତ୍ତିକି ମୁଁ ହରଣ କରିଦେଇଛି, କପଟ କରିକି କରିଛି। ତୋ ଗୁରୁ ଯାହା କହିଥିଲା ଏହା ସତ୍ୟ, ହେଲେ ତୁ ମତେ ଚିହ୍ନି ଦେଲୁ। ଜୀବ ଯେତେବେଳେ ମତେ ଚିହ୍ନି ଦିଏ, ମୁଁ ତା ପାଖରେ ବନ୍ଧା ହେଇଯାଏ। ଜୀବ ଯେପର୍ଯ୍ୟନ୍ତ ନ ଚିହ୍ନିବା ପାଇଁ ଇଚ୍ଛା ପ୍ରକାଶ ନ କରେ, ଭଗବାନ ସେ ପର୍ଯ୍ୟନ୍ତ ତାକୁ ଧରା ଦିଅନ୍ତି ନାହିଁ। ତେଣୁ ବଳି, ତୁ ଯେତେବେଳେ ଶୁଣିଦେଲୁ ଭଗବାନ ବୋଲିକିରି ତୋ ଗୁରୁଦେବଙ୍କ ପାଖରୁ, ତଥାପି ତୋ ମନରେ ଭୟ ଆସିନି, ଭୟ ଆସିନି, ଆଉ ଆନନ୍ଦ ସହକାରେ ଅପେକ୍ଷା କରି ରହିଥିଲୁ କେମିତି କାଲି ରାତି ପାଇବ, ମୋ ଦ୍ୱାରସ୍ଥ ଭଗବାନ ହେବେ, ଆଉ ଭଗବାନଙ୍କୁ ଦାନ କରିବି, ହାତ ଟେକିକି ଦାନ କରିବି। ବଳି, ଦାନ ଆଣିବା ଲୋକର ହାତ ତଳକୁ ଥାଏ, ଦାନ ଦବା ଲୋକର ହାତ ଉପରକୁ ଥାଏ। ବଳି, ଯିଏ ଦାନ ଦିଏ ସିଏ ହଉଛି ବଡ, ଯିଏ ଦାନ ନିଏ ସିଏ ବଡ ନୁହେଁ। ଦବା ନବାର ସମ୍ପର୍କ ଭିତରେ ବଳି ତୁ ତ ଜୀବନଟାକୁ ଉତ୍ସର୍ଗ କରିଦେଇଛୁ। ତେଣୁ ମୁଁ ଆଜି ତୋର ପ୍ରହରୀ ଦ୍ୱାରପାଳ ହେଇକି ଜୀବନର ଶେଷ ପର୍ଯ୍ୟନ୍ତ ରହିବି। ହଁ ବଳି, ତୁମେ ହଉଛ ମୋର ରାଜା ଆଉ ମୁଁ ହଉଛି ତମର ଭୃତ୍ୟ।
ସମୁଦୟ ହାସିନୀ ଘେନି ସଙ୍ଗେ ଝୁଲଣ କୁଞ୍ଜେ ଦେଖ। ଛାଡ଼ିଅ ମୋର ଆଳ ଦେବା ଦେବୀ ସକଳ। ଛାଡ଼ିଅ ମୋର ଆଳ ଦେବା ଦେବୀ ସକଳ।
କଥା ସ୍ୱର୍ଗେ। ପୁଷ୍ପବୃଷ୍ଟି କରନ୍ତି କଥା ସ୍ୱର୍ଗେ। ଅଭିରାମ ଛାଡ଼ିଲି ଧ୍ୟାନ ମୁହିଁ, ଅଭିରାମ ହୋଇ ଛାଡ଼ିଲି ଧ୍ୟାନ ମୁହିଁ। ଝୁଲୁଅଛନ୍ତି ଯିଏ ତାଙ୍କ ଯୋଗେ, ଝୁଲୁଅଛନ୍ତି ଯିଏ ତାଙ୍କ ଯୋଗେ। ଝୁଲଣ କୁଞ୍ଜେ ଦେଖ ଝୁଲନ୍ତି ପଦ୍ମମୁଖ, ଝୁଲନ୍ତି ପଦ୍ମମୁଖ। ତମୁଚଳ ହାସିନୀ ଘେନି ସଙ୍ଗେ। ଝୁଲଣ କୁଞ୍ଜେ ଦେଖ। ଲଳିତା
ଝୁଲଣ କୁଞ୍ଜେ ଦେଖ।